ଏଇ ଜାଗାରେ ଡ୍ରେନ୍ରେ ଦେଖନ୍ତୁ କେତିକି ଜୋରରେ ପାଣି ଆସୁଛି। ଏ ବ୍ରିଜଟା ତିଆରି ହେଇଛି 21 ଦିନ ହେଇନି, ଆମର ପାଖାପାଖି 7 ଦିନ ହେଇଯାଇଛି। ଆଉ କିଛି ଦିନ ପରେ ଏଟା ଖୋଲା ହେବ। ସେଇଥିପାଇଁ ଏଇଠି ଦେଖନ୍ତୁ, ଏଇଠି ଯେହେତୁ ପଟା ପଡ଼ିକି ରହିଛି, ପାଣିଟା ପାସ୍ କରୁନି, ଗୋଟେ ବାଟ ଦେଇକି ଯାଉଛି ପାଣିଟା, ସେଇଥିପାଇଁ ହେଇଛି। ଆମେ ତାର ଏବେ ଦେଖୁଛୁ ଗୋଟେ କେଉଁ ବାଟ ଦେଇକି ତାକୁ ଟିକେ ପାସେଜ କରିଦେଲେ ସେ ପାଣିଟା ବାହାରିଯିବ।
ମ୍ୟାଡ଼ାମ, ପ୍ରସ୍ତୁତି
ପ୍ରସ୍ତୁତି ଚାଲିଛି, କାମଟା ଚାଲିଛି। ଏଟା R&B ଏଇ ଯେଉଁ ବ୍ରିଜଟା କରୁଛି, ଟିକେ ଟାଇମ୍ ଲାଗିଛି ସେମାନଙ୍କର ବୋଧହୁଏ, କ'ଣ ପାଇଁ ମୁଁ ତ କହିପାରିବିନି, ଟିକେ ଡିଲେ ହେଇଥିବ ବୋଧହୁଏ, କିନ୍ତୁ କାମ ତ କରୁଛନ୍ତି, ଟିକେ ଟାଇମ୍ ଲାଗେ।
21 ଦିନରୁ ମାସେ ଲାଗିବ ଖୋଲିବାକୁ ଏଇଟା। ଟାଇମ୍ 21 ଦିନ ଲାଗିବ।
ଏଇ ଛାତ ଗୁଡ଼ାକ 21 ଦିନ ରଖିବାକୁ ପଡ଼େ ସେଣ୍ଟରିଂଟା, ତେଣୁ ଏଇ ଯେଉଁ ପଟା ଗୁଡ଼ା ଦିଆହେଇଛି 21 ଦିନ ଭିତରେ ବର୍ଷା ହେଲା, ତେଣୁ ଡେଫିନେଟଲି।
ଯେ ଏବେ ମ୍ୟାଡ଼ାମ, ଆଗକୁ ବର୍ଷା ଆସନ୍ତା କାଲି ମୌସୁମୀ ଓଡ଼ିଶା ଛୁଇଁବ, ଏଥିପାଇଁ କ'ଣ ଯୋଜନା ବର୍ତ୍ତମାନ କରାଯାଉଛି ଯଦି ଏଭଳି ସ୍ଥିତି ଉପୁଜେ?
ଦେଖନ୍ତୁ, ଆମେ ତ ସବୁଆଡ଼େ ମଟର ରଖାହେଇଛି, ଯେଉଁ ପମ୍ପ ସେଟ୍ ରଖାହେଇଛି, ଯେଉଁଠି ଯେଉଁଠି ସବୁ ଯଦି ଏମିତି ବ୍ଲକେଜ୍ ହେବ ତାକୁ ପାଣି ଉଠେଇବା ପାଇଁ। କିନ୍ତୁ ଏଇ କେସ୍ରେ ଦେଖନ୍ତୁ, ଏଇଠି ଯେହେତୁ ଗୋଟେ ବ୍ରିଜଟା ହେଇଛି, ସବୁଆଡ଼େ ଏମିତି ସିଚୁଏସନ୍ ହେଇନି। ଏଇଠି ଯେହେତୁ ବ୍ରିଜଟା କନଷ୍ଟ୍ରକ୍ସନ୍ ଚାଲିଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି।
ମ୍ୟାଡ଼ାମ, ସବୁ ଡ୍ରେନ୍ ସ୍ଲାବ୍ ପଡ଼ିଗଲାଣି ମ୍ୟାଡ଼ାମ।
ଚାଲିଛି, ଯେଉଁଠି ନ ପଡ଼ି ପାରିଛି, 25 ତାରିଖ ଆମକୁ ଲାଷ୍ଟ ଡେଟ୍ ଦେଇଛନ୍ତି। ମେନ୍ ଡ୍ରେନ୍ ସବୁ ସଫା ଏବଂ ସବୁ ଜାଗାରେ ଯେଉଁଠି ରହିଛି ଖାଲି, ସେଇଟା ଗୋଟେ ବାରିକେଡ଼ କରିକି ରଖାହେଇଛି। ହଁ,
ମ୍ୟାଡ଼ାମ, ଆପଣ ତଦାରଖ କଲେ କୋଉ କୋଉ ଏରିଆ ବର୍ତ୍ତମାନ ଦେଖୁଛନ୍ତି?
ଆମେ ବିଭିନ୍ନ ଜାଗା ଯାଇଥିଲୁ, ଏଠି ମଧ୍ୟ ଆସିଛୁ। ତେଣୁ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ହେଇଛି, ଯେହେତୁ ଏଥର ପ୍ରଥମ ବର୍ଷା ଏଟା, ସେଠି ଜଣା ବି ପଡ଼ିବ କେଉଁ ଜାଗାରେ ଆମକୁ ଆଉ ସଚେତନ ହେବାକୁ ପଡ଼ିବ, କେଉଁ ଜାଗାରେ ଆଉ ବେଶୀ ପମ୍ପ ସେଟ୍ ରଖିବାକୁ ପଡ଼ିବ। ଆମେ ଦେଖୁଛୁ, ସମସ୍ତେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆସିଛନ୍ତି, ଆମର ଜେଡିସି ମଧ୍ୟ ଆସିଛନ୍ତି, ଆମର ସବୁ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ କ'ଣ କଲେ ଏଟାକୁ ଏଇଭଳିଆ ଜାଗା ଗୁଡ଼ାକ ପାସ୍ କରିହେବ, ସେଗୁଡ଼ା ଦେଖୁଛୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।